ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଧନ୍ୟବାଦ ଦେବି। ବାରମ୍ବାର ତାଙ୍କ ପାଖକୁ ଦୌଡ଼ିଲା ପରେ ସ୍ଥିତିବାନ ସମ୍ପତ୍ତି ଆମେ ଫେରି ପାଇବୁ। ଜଟଣୀ ଅଞ୍ଚଳର କୁସୁପାଟି ଛଡ଼ର, ଉଦିଆରୀ, ରାମଚନ୍ଦ୍ରପୁର, ଓଗରସୁଆ, ରତିପୁର, କନ୍ତିଆ, ହରିରାଜପୁର, ଭୁବନେଶ୍ୱର, ବୁଢ଼ାପଡ଼ା, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଏଇ ଗାଁ ମୋ ଗାଁ ଜମି ହଠାତ୍ ଜଣେ କମିଶନର ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ କରିଦେଇଛି। ଆମେ ଦୀର୍ଘ 25 ବର୍ଷ କାଳ ସଂଗ୍ରାମ କରି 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 ସବୁ ସରକାର ହଁ କଲେ, କେହି କିଛି କଲେନି। ସୁରେଶ ପୂଜାରୀଙ୍କ ପାଖକୁ ବାରମ୍ବାର ଯାଇ ଯାଇ, ମୋହନ ମାଝୀଙ୍କ ପାଖକୁ ବାରମ୍ବାର ଯାଇ ଯାଇ, ଯାହା ହଉ ତାଙ୍କୁ ଧନ୍ୟବାଦ ଦେବି, ସେ କାଲି ଆମେଣ୍ଡମେଣ୍ଟ କରିଛନ୍ତି। 7797 କିସମର ଜମି ତାକୁ ସର୍ଟକଟ କରି 22 କିସମ କରିଛନ୍ତି ଏବଂ 750 ସତ ଥିବା ଜମିକୁ 4 ସତରେ ପରିଣତ କରିଛନ୍ତି।
ପାଖାପାଖି କେତେ ଦିନ ପରେ ସାଧାରଣ ଲୋକ
ଖାଲି ଟିକେ କହିଦିଏ, ସତ୍ତ୍ୱ ସ୍ଥିତିବାନ ଆମର ଯେଉଁ ସମ୍ପତ୍ତି ସେଥିରେ ଅଛି, ସ୍ଥିତିବାନ ସମ୍ପତ୍ତି ଏ ଜଟଣୀ ଅଞ୍ଚଳର, ଖୋର୍ଦ୍ଧା ପୁରୀ ଅଞ୍ଚଳର ଜମି ଫେରେଇ ଦେବେ। ପଟ୍ଟାଦାର, ଯେଉଁ ପଟ୍ଟାଦାରଙ୍କର ପଟ୍ଟା ଅଛି, ରେଗୁଲାରାଇଜ କରିବେ। ଧର୍ମ ଅନୁଷ୍ଠାନ ଜମି ସବୁ ରେଗୁଲାରାଇଜ କରିବେ ଏବଂ ଅମୃତମଣି ଜମି ଜଗନ୍ନାଥଙ୍କର, ସେ ଅମୃତମଣି ଜମି କେହି ଟଚ୍ କରିପାରିବେନି। ସେ ଜଗନ୍ନାଥଙ୍କର ରହିଛି, ରହିବ। ଏ ଯେଉଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆମ ଅଞ୍ଚଳର ସ୍ଥିତିବାନ ସମ୍ପତ୍ତି ଫେରେଇ ଦେବେ।